ବାପା ନୁହେଁ ତ ଜହ୍ଲାଦ, ପିଟି ପିଟି ଜୀବନ ନେଇଗଲା ନିଜ ଝିଅର। ଝିଅର ଏତିକି ଭୁଲ, ଲେଖିପାରିଲାନି ୧ରୁ ୫୦ ସଂଖ୍ୟା। ପାଠ ପଢ଼ିବାକୁ ଝିଅ ବସିଥିଲା, ପାଖରେ ବସିଥିଲେ ବାପା। ଝିଅକୁ ୧ରୁ ୫୦ ଯାଏଁ ଲେଖିବାକୁ କହିଥିଲେ, କିନ୍ତୁ ଝିଅ ଠିକରେ ଲେଖିପାରିନଥିଲା। ବାପା ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ବେଲଣା କାଠିରେ ପିଟି ପିଟି ଝିଅର ଜୀବନ ନେଇଗଲା ପିଶାଚ ବାପା। ଫରିଦାବାଦରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତି ନିଜର ୪ ବର୍ଷୀୟ ଝିଅର ଜୀବନ ନେଇଯାଇଛନ୍ତି। ହତ୍ୟା ପଛର କାରଣ ବି ଅଜବ। ୧ରୁ ୫୦ ପର୍ଯ୍ୟନ୍ତ ସଂଖ୍ୟା ଲେଖି ପାରିନଥିବାରୁ ଝିଅକୁ ମାରି ମାରି ହତ୍ୟା କରିଥିଲା ଅଭିଯୁକ୍ତ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ କୃଷ୍ଣା ଜୟସ୍ୱାଲଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାର ଖେଡ଼ତିଆ ଗାଁର ବାସିନ୍ଦା ହେଉଛନ୍ତି କୃଷ୍ଣା ଜୟସ୍ୱାଲ। ଫରିଦାବାଦରେ ପରିବାର ସହିତ ଏକ ଭଡ଼ା ଘରେ ରହୁଥିଲେ। ପୋଲିସ କହିଛି ଯେ ଜୟସ୍ୱାଲ ଓ ତାଙ୍କ ସ୍ତ୍ରୀ ଦୁହେଁ ବେସରକାରୀ କମ୍ପାନୀରେ କାମ କରୁଥିଲେ। ସ୍ତ୍ରୀ ଦିନବେଳେ କାମକୁ ଯାଉଥିଲେ, ଜୟସ୍ୱାଲ ଘରେ ରହି ପିଲାର କଥା ବୁଝିବା ସହିତ ପାଠ ପଢ଼ାଉଥିଲେ। ଏହି ଘଟଣା ୨୧ ଜାନୁଆରୀରେ ଘଟିଥିଲା। ଜୟସ୍ୱାଲ ଝିଅକୁ ୧ରୁ ୫୦ ପର୍ଯ୍ୟନ୍ତ ସଂଖ୍ୟା ଲେଖିବାକୁ କହିଥିଲେ। ସେ ଠିକ୍ରେ ଲେଖି ନ ପାରିବାରୁ ଜୟସ୍ୱାଲ ଝିଅକୁ ନିର୍ମମ ଭାବରେ ମାରିଥିଲେ। ଫଳରେ ଝିଅଟି ଗୁରୁତର ଆହତ ହୋଇଥିଲା ଓ ପରେ ଝିଅଟିର ଜୀବନ ଚାଲିଯାଇଥିଲା। ସନ୍ଧ୍ୟାବେଳେ ମା କାମରୁ ଫେରି ଘରେ ଝିଅର ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲା। ସ୍ଥାନୀୟ ପୋଲିସ ଥାନାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। Bureau report, K News Odisha.